ଏହି ତିନୋଟି କାରଣ ପାଇଁ ଟିମ୍ରେ ହେବ ବଡ଼ ପରିବର୍ତ୍ତନ, ବଡ଼ ଦାବା କଲେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ତିନୋଟି ପ୍ରମୁଖ କାରଣ ତାଲିକାଭୁକ୍ତ କରିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆକୁ ସିରିଜରେ ତୁରନ୍ତ ପରିବର୍ତ୍ତନ ପାଇଁ କାମ କରିବାକୁ ପଡ଼ିବ। ଏଜବାଷ୍ଟନରେ ବୁଧବାରଠାରୁ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବାଙ୍ଗର କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ସହିତ ଭଲ ଆରମ୍ଭ କରିବା ପରେ କୋଲାପ୍ସକୁ କମ୍ କରିବାକୁ ପଡ଼ିବ। ସେ ଷ୍ଟାର ସ୍ପୋର୍ଟସରେ କହିଛନ୍ତି, ଯେତେବେଳେ ତୁମର ପ୍ରଥମେ କିମ୍ବା ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ସୁବିଧା ଥାଏ, ସେତେବେଳେ ମ୍ୟାଚକୁ ପ୍ରତିପକ୍ଷ ଦଳ ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କର। ପ୍ରଥମ ଟେଷ୍ଟର ଉଭୟ ଇନିଂସରେ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ଥିଲା, କିନ୍ତୁ ତାହା କରିପାରିନଥିଲା, ଯାହାଫଳରେ ଟିମ୍ ଇଂଲଣ୍ଡ ପାଇଥିବା ଟାର୍ଗେଟକୁ ପିଛା କରିନେଇଥିଲା। ସଞ୍ଜୟ ବାଙ୍ଗର ବାମହାତୀ ସ୍ପିନର କୁଲଦୀପ ଯାଦବକୁ ପ୍ଲେଇଂ ଏକ୍ସାଇରେ ଆଣିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଗତ 4 ବର୍ଷ ମଧ୍ୟରେ କୌଣସି ରିଷ୍ଟ ସ୍ପିନର ଇଂଲଣ୍ଡରେ ଘରୋଇ ଦଳ ବିପକ୍ଷରେ ଟେଷ୍ଟ ଖେଳିନାହାନ୍ତି, କିନ୍ତୁ ସଞ୍ଜୟ ବାଙ୍ଗର ବିଶ୍ୱାସ କରନ୍ତି ଯେ କୁଲଦୀପ ଯାଦବ ଜନଜାତି ବିପକ୍ଷରେ ଇଂଲଣ୍ଡରେ ଦୁର୍ବଳତା ବାଛିପାରିବେ। ସଞ୍ଜୟ ବାଙ୍ଗର କମେଣ୍ଟ ଦେଇଥିଲେ, କୁଲଦୀପ ଯାଦବକୁ କିପରି ଆଣିବା ସେ ବିଷୟରେ ଦଳକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ପ୍ରଥମ ଇନିଂସରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନଙ୍କ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି କୁଲଦୀପ ଯାଦବ ଜଣେ ରିଷ୍ଟ ସ୍ପିନ୍ ଥିଲେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ରିଷ୍ଟ ସ୍ପିନ୍ ବିରୁଦ୍ଧରେ ପ୍ରାୟତଃ ଭଲ ପ୍ରଦର୍ଶନ କରିନାହାନ୍ତି। ତୃତୀୟ କଥା ହେଉଛି, ଫାଷ୍ଟ ବୋଲିଂ ଆଟାକ୍ କିଭଳି ଅଧିକ ନିୟନ୍ତ୍ରଣ ଦେଇପାରିବେ ତାହା ଦେଖିବା। ପ୍ରଥମ ଟେଷ୍ଟରେ ଅନେକ ବୋଲର ପ୍ରତି ଓଭରରେ 5 କିମ୍ବା ତାଠାରୁ ଅଧିକ ରନ୍ ଦେଇଥିଲେ। ଏହା ନିୟନ୍ତ୍ରଣ କ୍ୟାପ୍ଟେନକୁ ଦେଉନାହିଁ ଏବଂ ଗୋଟିଏ ପାର୍ଶ୍ୱରୁ ଭଲ ବୋଲିଂ କରୁଥିବା ବୁମରାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମର୍ଥନ ମିଳିଲା ନାହିଁ। ଦେଖିବାର କଥା, ଦ୍ୱିତୀୟ ଟେଷ୍ଟରେ ପ୍ଲେଇଂ ଏକ୍ସରେ କି ପରିବର୍ତ୍ତନ ହେଉଛି। ଆପଣଙ୍କୁ କଣ ଲାଗୁଛି, ଦ୍ୱିତୀୟ ଟେଷ୍ଟରେ କେତେ ଜଣ ପ୍ଲେୟାର ପରିବର୍ତ୍ତନ ହେବେ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।